Hello friends, welcome to my another video. ଆଜି ଆମେ ଆଲୋଚନା କରିବା ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ କବିତା ଆକାଶ ପ୍ରତି, ତାହାର କିଛି ଲଙ୍ଗ୍ କ୍ୱେଶ୍ଚନ୍ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏକ ଛୋଟ ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ, ଯାହାଫଳରେ ଯେତେବେଳେ ବି ମୁଁ ଏଇଭଳି ଟପିକ୍ର ଭିଡ଼ିଓ ଏବଂ ଆଗକୁ ଏହାର ସର୍ଟ କ୍ୱେଶ୍ଚନ୍ ଏବଂ ନୋଟ୍ସର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ, ଆକାଶ ପ୍ରତି କବିତାକୁ ଅବଲମ୍ବନ କରି ଆକାଶର ମହନୀୟତା ପ୍ରତିପାଦନ କର। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗରେ କବିବର ରାଧାନାଥ ରାୟ ଯୁଗସ୍ରଷ୍ଟାର ଗୌରବ ଲାଭ କରିଅଛନ୍ତି। ତାଙ୍କ କାବ୍ୟ କବିତାରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଚିନ୍ତାଧାରାର ସମନ୍ୱୟ ଘଟିଛି। କବିବର ରାଧାନାଥ ରାୟଙ୍କର ଅତି ପ୍ରିୟ ଶିଷ୍ୟ ମଧୁସୂଦନ ରାଓ କାବ୍ୟ କବିତା ରଚନା କରିବା ସମୟରେ ପ୍ରାଚ୍ୟ ଚିନ୍ତାଧାରା ଅନୁସରଣ କରିଅଛନ୍ତି। ତାଙ୍କ କାବ୍ୟ କବିତାରେ ଭାରତୀୟ ପରମ୍ପରା ପ୍ରକାଶ ଘଟିଅଛି। କବି ମଧୁସୂଦନ ରାଓ ବ୍ରାହ୍ମଧର୍ମ ଗ୍ରହଣ କରିବା ପରେ ବ୍ରାହ୍ମଧର୍ମର ନୀତି ଅନୁସାରେ ନିଜ ଜୀବନ ଅତିବାହିତ କରିଅଛନ୍ତି। ତାଙ୍କର ଧାର୍ମିକ ଜୀବନର ପ୍ରଭାବ ତାଙ୍କ ସାହିତ୍ୟରେ ପ୍ରତିଫଳିତ ହୋଇଥିବାର ଦେଖାଯାଇଥାଏ। ତାଙ୍କର ଭକ୍ତ ପ୍ରାଣତା ତାଙ୍କ କାବ୍ୟ କବିତାରେ ସ୍ପଷ୍ଟ ଭାବରେ ପ୍ରକାଶ ଲାଭ କରିଛି। ଆଲୋଚ୍ୟ ଆକାଶପ୍ରତି କବିତା କବି ଆକାଶର ମହନୀୟତା ଅତ୍ୟନ୍ତ ଦକ୍ଷତାର ସହିତ ପ୍ରକାଶ କରିଅଛନ୍ତି। କବିତାର ପ୍ରଥମ ପଦରେ କବି ଆକାଶର ମହାନ ଓ ବିରାଟ ଅସ୍ତିତ୍ୱର ସୂଚନା ପ୍ରଦାନ କରିଅଛନ୍ତି। ସେ ଆକାଶକୁ ଅନନ୍ତ ଓ ଅପାର ବୋଲି କହିବା ସଙ୍ଗେ ସଙ୍ଗେ କେବଳ ଆକାଶ ନ କହି ମହାଆକାଶ ବୋଲି କହିଛନ୍ତି। ଆକାଶର ମହାନ ଓ ଗମ୍ଭୀର ରୂପକୁ ମନୁଷ୍ୟ ଚିନ୍ତା କଲେ କୌଣସି ଧାରଣା କରିପାରେ ନାହିଁ। ଆକାଶର ବିରାଟ ଅସ୍ତିତ୍ୱ ସହିତ ମନୁଷ୍ୟର ଆକୃତିକୁ କେବେ ହେଲେ ତୁଳନା କରାଯାଇ ନପାରେ। ଆକାଶର ବିସ୍ତୃତି ଏପରି ସୀମାହୀନ ଯେ ତାହା ସହିତ ମନୁଷ୍ୟର ଆକୃତିକୁ ତୁଳନା କଲେ ମନୁଷ୍ୟ ପୃଥିବୀର କୀଟ ସଦୃଶ୍ୟ ପ୍ରତିଭାତ ହୋଇଥାଏ। ଆକାଶର ବ୍ୟାପ୍ତି ତୁଳନାରେ ମନୁଷ୍ୟର ବୃଦ୍ଧି ବୃତ୍ତି ଅତ୍ୟନ୍ତ ହେୟ। ଏହା ହିଁ ଆକାଶର ବିରାଟତାର ବର୍ଣ୍ଣନା। କବି କେବଳ କବିତାର ଆରମ୍ଭରେ ବିରାଟତା ବର୍ଣ୍ଣନା କରି ନୀରବ ରହିନାହାନ୍ତି। କବିତାର ସମଗ୍ର କଳେବର ମଧ୍ୟରେ ଆକାଶ ବିଷୟରେ ସେ ଯେଉଁ ବର୍ଣ୍ଣନା ପ୍ରଦାନ କରିଅଛନ୍ତି, ତାହା ଆକାଶକୁ ମହନୀୟ ଗୁଣରେ ଭୂଷିତ କରିଅଛି। ଆକାଶର ସୃଷ୍ଟି ବିଷୟରେ ବର୍ଣ୍ଣନା କରିବାକୁ ଯାଇ କବି ଲେଖିଛନ୍ତି ଯେ ଯେତେବେଳେ ଏହି ସୃଷ୍ଟି ଆରମ୍ଭ ହୋଇନଥିଲା, ସେତେବେଳେ କେବଳ ଶୂନ୍ୟ ଓ ଅନ୍ଧକାର ବ୍ୟାପି ରହିଥିଲା। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରମଣ୍ଡଳରେ ଅନ୍ଧକାର କେବଳ ରାଜତ୍ୱ କରୁଥିଲା। ଅନନ୍ତ କାଳରୁ ସମୟର ଯେଉଁ ସ୍ରୋତ ବହି ଚାଲିଛି, ସେ ସ୍ରୋତରେ ଯେତେବେଳେ କୌଣସି ତରଙ୍ଗ ସୃଷ୍ଟି ନଥିଲା, ଅର୍ଥାତ୍ ସେତେବେଳେ କୌଣସି ଘଟଣା ହିଁ ଘଟୁନଥିଲା। ଘଟଣାବିହୀନ, ଆଲୋକବିହୀନ ଶୂନ୍ୟତା ଭିତରେ କେବଳ ଜାଗ୍ରତ ଅବସ୍ଥାରେ ଥିଲେ ଜଗତ କର୍ତ୍ତା ପରମେଶ୍ୱର। ତାଙ୍କର ସୃଷ୍ଟି ବିଷୟରେ କିଛି କେହି କହିପାରିବେ ନାହିଁ। ସେ ଅନାଦି ପୁଣି ଅନନ୍ତ। ଇଚ୍ଛାମୟ ସୃଷ୍ଟିକର୍ତ୍ତାଙ୍କର ନିର୍ଦ୍ଦେଶରେ ସୃଷ୍ଟିର ପ୍ରଥମ ଆଲୋକ ପ୍ରକାଶ ପାଇଲା। ସହସା ପ୍ରଥମ ଉର୍ମି ମହାକାଳ ନୀରେ, ଖେଳିକା ଅନନ୍ତ ମହାମହେଶ ଆଦେଶେ। ସହସା ପ୍ରକାଶେ ଜ୍ୟୋତିଧାରା ତୋ ଶରୀରେ, ଶୁଭ୍ର ମନ୍ଦାକିନୀ ଯଥା ବ୍ୟୋମକେଶ କେଶେ। ସୃଷ୍ଟିକର୍ତ୍ତାଙ୍କର ନିର୍ଦ୍ଦେଶ ଅନୁସାରେ ଅନନ୍ତ ଅନ୍ଧକାର ମଧ୍ୟରେ ଆକାଶ ବକ୍ଷରେ ସୃଷ୍ଟିର ପ୍ରଥମ ଆଲୋକର ସ୍ଫୁରଣ ହେଲା। ଏହି ଆଲୋକର ସ୍ଫୁରଣ ପରେ ସୃଷ୍ଟି ପ୍ରକ୍ରିୟାର ଅଗ୍ରଗତି ସମ୍ପାଦିତ ହେଲା। ତେଣୁ କବିଙ୍କ ଲେଖନୀ ପ୍ରକାଶ କରିଅଛି। ସାକ୍ଷୀ ତୁହିରେ ଗଗନ ସୃଷ୍ଟି ପ୍ରକ୍ରିୟାର, ଦେଖିଲେ କେମନ୍ତେ ଜ୍ୟୋତି ଭେଦି ତମାରାଶି। ପ୍ରକାଶିଲା କୋଟି କୋଟି ସୁନ୍ଦର ସଂସାର, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ତଦ୍ଦେହେ ବିନ୍ୟାସୀ। ଆକାଶ ବକ୍ଷରେ ପ୍ରଥମେ ଆଲୋକର ସ୍ଫୁରଣ ହେବା ପରେ ଜଗତ ଓ ଜାଗତିକ ବସ୍ତୁଗୁଡ଼ିକ ସୃଷ୍ଟି ହେଲା। ଜଗତର ଉର୍ଦ୍ଧ୍ୱତମ ସ୍ଥାନରେ ରହି ଆକାଶ ଜଗତ ସୃଷ୍ଟିର ପ୍ରତ୍ୟେକ ଘଟଣାକୁ ପ୍ରତ୍ୟକ୍ଷ ଭାବରେ ଅବଲୋକନ କରିଅଛି। ସୃଷ୍ଟିର ଆରମ୍ଭର ପୂର୍ବରୁ ଆକାଶ ଥିଲା ଓ ସବୁଠାରୁ ଉର୍ଦ୍ଧ୍ୱରେ ତାହା ଅବସ୍ଥିତ। ତେଣୁ ସେ ଜଗତର ପ୍ରତ୍ୟେକ ଅବସ୍ଥାକୁ ଉତ୍ତମ ରୂପେ ଅବଲୋକନ କରିଅଛି। ଅତୀତର କୌଣସି ତଥ୍ୟ ଉଦ୍ଘାଟନ କରିବା ପାଇଁ ଆମେ ଇତିହାସର ପୃଷ୍ଠା ଉନ୍ମୋଚିତ କରିଥାଉ। ଆକାଶ ଅତୀତର ସମସ୍ତ ଇତିହାସ ମୂକସାକ୍ଷୀ। ଜଗତ ବକ୍ଷରେ କେଉଁ କାଳରେ କେଉଁ ଘଟଣା ଘଟିଯାଇଛି, ସବୁ ସେ ଜାଣେ। ତାହାରି ଆଗରେ କେତେ ରାଜ୍ୟ ଧ୍ୱଂସ ପାଇଯାଇଛି, ପୁଣି କେତେ ରାଜ୍ୟ ମୁଣ୍ଡ ଟେକି ଉଠିଅଛି। ପୃଥିବୀର ବେଦନାକୁ ଆକାଶ ଛଡ଼ା ଅନ୍ୟ କେହି ଉତ୍ତମ ରୂପେ ହୃଦୟଙ୍ଗମ କରିପାରି ନାହିଁ।
ସୃଷ୍ଟିର ଆରମ୍ଭ ସମୟରୁ ଆଲୋକରେ ନିଜର କଳେବରକୁ ଧୌତ କରିବା ଫଳରେ ଆକାଶ ଅତ୍ୟନ୍ତ ଗମ୍ଭୀର ଓ ଉଦାର ହୋଇଅଛି। ଆଦି ସୃଷ୍ଟି କାଳୁ ଅବଗାହି ଜ୍ୟୋତି ଜଳେ, କି ସୁନ୍ଦର କି ଉଦାର ଦେହଶ୍ରୀ ତୋହର। କହ ବ୍ୟୋମ କିଏ ଅଛି ଏ ବିଶ୍ୱମଣ୍ଡଳେ, ତୋ ରୂପେ ନୁହଇ ମୁଗ୍ଧ ଯାହାର ଅନ୍ତର। ଆକାଶର ଅନନ୍ତ ବ୍ୟାପୀ ଓ ଗମ୍ଭୀରତା କାହାକୁ ବା ଅବା ମୁଗ୍ଧ ନ କରେ? ଉଷାର ପ୍ରଥମ ଆଲୋକ ଆକାଶ ବକ୍ଷରେ ଶୋଭାଯାଏ। ରାତ୍ରିରେ ଚନ୍ଦ୍ର ଓ ତାରାଙ୍କର ସୌନ୍ଦର୍ଯ୍ୟ ଆକାଶରେ ପରିଦୃଷ୍ଟ ହୋଇଥାଏ। ଆକାଶ ଅନନ୍ତ ରୂପ ଦର୍ଶନ କରି ମନୁଷ୍ୟ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼େ। ଏହା ଫଳରେ ତା'ର ଅନ୍ତରର କ୍ଷୁଦ୍ର ଭାବ ଦୂର ହୋଇଯାଏ। କବି ଆକାଶର ମହିମା ବର୍ଣ୍ଣନାରେ ଏକାବେଳେକେ ଶତମୁଖ ହୋଇପଡ଼ିଛନ୍ତି। ଆକାଶର ଉଦାର ଗମ୍ଭୀର ରୂପ ଦର୍ଶନ କରି କବି ଈଶ୍ୱର ପ୍ରେମ ରସରେ ନିମଜ୍ଜିତ ହୁଅନ୍ତି। ଏହା ଫଳରେ ସେ ସ୍ୱର୍ଗୀୟ ସୁଖ ଲାଭ କରନ୍ତି। ଏହିପରି ଭାବରେ ଆକାଶର ମହନୀୟତା କବିଙ୍କ ଲେଖନୀରେ ପ୍ରତିପାଦିତ ହୋଇଅଛି। ଆକାଶପ୍ରୀତି କବିତାରେ କବିଙ୍କର ଭକ୍ତିଭାବର କିପରି ପରିଚୟ ମିଳିଅଛି ନିଜ ଭାଷାରେ ଲେଖ। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ ଜଣେ ବ୍ରହ୍ମବାଦୀ କବି ଭାବରେ ଭାରତରେ ସୁପରିଚିତ। ସେ ଆଧୁନିକ ଯୁଗରେ କବିତା ରଚନା କରି ସାହିତ୍ୟରେ ଭକ୍ତିଭାବ ପ୍ରକାଶ କରିଅଛନ୍ତି। ଆଧୁନିକ ଓଡ଼ିଆ ସାହିତ୍ୟରେ ଯେତେ କବି କାବ୍ୟ ରଚନା କରିଅଛନ୍ତି, ସେମାନଙ୍କ ମଧ୍ୟରେ ଭକ୍ତକବି ମଧୁସୂଦନଙ୍କର କବିତାରେ ଜୀବନ ଦର୍ଶନର ସ୍ପଷ୍ଟ ସଂକେତ ବିଶେଷ ଭାବରେ ମିଳିଥାଏ। କବି ଈଶ୍ୱର ବିଶ୍ୱାସୀ ଥିଲେ। ବ୍ରାହ୍ମଧର୍ମ ଗ୍ରହଣ ତାଙ୍କ ଜୀବନର ଏକ ବିଶିଷ୍ଟ ଘଟଣା। କବି ବ୍ରାହ୍ମଧର୍ମ ଗ୍ରହଣ କରିବା ପରେ ଯେଉଁ ସାହିତ୍ୟ ସୃଷ୍ଟି କରିଅଛନ୍ତି, ତହିଁରେ ତାଙ୍କର ଭକ୍ତିପ୍ରାଣତା ବିଶେଷ ଭାବରେ ଲକ୍ଷ୍ୟ କରିବାର କଥା। ଆକାଶ ପ୍ରତି କବିଙ୍କର ଏକ ମହନୀୟ ସୃଷ୍ଟି। ଏହି କବିତାରେ କବି ଆକାଶର ମହିମା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଜୀବନ ପ୍ରତି ବହୁ ଉପଦେଶାତ୍ମକ ତଥ୍ୟ ପରିବେଷଣ କରିଅଛନ୍ତି। କବି ଏହି କବିତାର କଥାବସ୍ତୁ ପାଇଁ ଭାରତୀୟ ଆର୍ଯ୍ୟ ପରମ୍ପରାର ପଦ୍ଧତିକୁ ଗ୍ରହଣ କରିଅଛନ୍ତି। କବିମାନେ ସାଧାରଣତଃ ଭାବପ୍ରବଣ। ସେମାନେ ବିନ୍ଦୁରେ ସିନ୍ଧୁର ସତ୍ତା ଉପଲବ୍ଧି କରିଥାନ୍ତି। ସାଧାରଣ ଲୋକର ଚକ୍ଷୁରେ ଯାହା କେବଳ ଗୋଟିଏ ହେୟ ଧୂଳିକଣା, କବିର ଚକ୍ଷୁରେ ତାହା ସୃଷ୍ଟିର ଅପୂର୍ବ ସଂକେତ। ଜଗତରେ ସାଧାରଣ ମନୁଷ୍ୟ ତା'ର ଦୈନନ୍ଦିନ ଜୀବନରେ ଆକାଶକୁ ଦେଖେ। ଏଥିପାଇଁ ତା'ର ଅନ୍ତରରେ ଭାବରାଶି ଉଦ୍ରେକ ହେବା ସମ୍ଭବ ନୁହେଁ। ମାତ୍ର କବି ବା କଳାକାରଙ୍କ କ୍ଷେତ୍ରରେ ଏହା ସ୍ୱତନ୍ତ୍ର। ସେମାନେ ଆକାଶର ରୂପରେ ମୁଗ୍ଧ ହୋଇ ବହୁ ତଥ୍ୟ ତହିଁରୁ ଉଦ୍ଘାଟନ କରିବାରେ ଲାଗିପଡ଼ନ୍ତି। ତାହା ନ ହୋଇଥିଲେ ଆକାଶକୁ ଦେଖି ଭକ୍ତକବି ମଧୁସୂଦନ ଏପରି ଉଚ୍ଚ ଦାର୍ଶନିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ନଥାନ୍ତେ। ଆକାଶକୁ ଦର୍ଶନ କରିବା ମାତ୍ରେ କବିଙ୍କର ଅନ୍ତର ଭାବପ୍ରବଣ ହୋଇଉଠିଛି। ତେଣୁ ସେ ଗାଇଛନ୍ତି। ଅନନ୍ତ ଅପାର ତୁହିରେ ମହାକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର। କି ମହାନ କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବ୍ଧ ଚିତ୍ତ ହୁଅଇ ମୋହର। ଏ ସୃଷ୍ଟିରେ ମନୁଷ୍ୟ ନିଜର ଜ୍ଞାନର ଗରିମାକୁ ନେଇ ଅତ୍ୟନ୍ତ ଗର୍ବଭାବ ପୋଷଣ କରିଥାଏ। ଜଗତରେ ଏପରି କୌଣସି ବସ୍ତୁ ନାହିଁ, ଯାହାକି ମନୁଷ୍ୟ ଭାବେ ତା'ର ବୁଦ୍ଧିର ଅଗୋଚର। ମାତ୍ର କବି ମନୁଷ୍ୟର ଏପରି ଗର୍ବର କାରଣକୁ ସମର୍ଥନ କରିନାହାନ୍ତି। ତାଙ୍କ ମତରେ ମନୁଷ୍ୟକୁ ସ୍ଥିତି, ବିଦ୍ୟା, ବୁଦ୍ଧି ସବୁ କ୍ଷୁଦ୍ରାତିକ୍ଷୁଦ୍ର। ଆକାଶର ଅନନ୍ତବ୍ୟାପୀ ଓ ଉଦାର ଗମ୍ଭୀର ରୂପ ସହିତ ମନୁଷ୍ୟକୁ ଯଦି ତୁଳନା କରାଯାଏ, ତାହାହେଲେ ମନୁଷ୍ୟ ପୃଥିବୀର କୀଟ ସଦୃଶ ପ୍ରତିଭାତ ହେବ। ଆକାଶ ବିରାଟତ୍ୱ ଓ ମହତ୍ତ୍ୱ ବିଷୟରେ ଯେତେ ଚିନ୍ତା କଲେ ହେଁ ମନୁଷ୍ୟ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରେ ନାହିଁ। ସୃଷ୍ଟି ପ୍ରକ୍ରିୟା ବିଷୟରେ କବି ଯେଉଁ ତଥ୍ୟ ପ୍ରକାଶ କରି ଆକାଶର ଉତ୍କର୍ଷତା ପ୍ରତିପାଦନ କରିଅଛନ୍ତି, ତହିଁରେ କବିଙ୍କର ଭକ୍ତିମତ୍ତାର ପ୍ରକାଶ ଘଟିଅଛି। ତାଙ୍କ ମତରେ ସୃଷ୍ଟି ଆରମ୍ଭ ହେବା ପୂର୍ବରୁ କେବଳ ଶୂନ୍ୟତା ଓ ଅନ୍ଧକାର ବ୍ୟାପି ରହିଥିଲା। ଏହି ଅନ୍ଧକାର ମଧ୍ୟରେ ବା ଶୂନ୍ୟତା ମଧ୍ୟରେ କେବଳ ଜଗତକର୍ତ୍ତା ପରମାତ୍ମା ପରମେଶ୍ୱର ଜାଗ୍ରତ ଅବସ୍ଥାରେ ଥିଲେ। ସେ ଏକାନ୍ତ ଚିତ୍ତରେ ଈଶ୍ୱରଙ୍କ ଅସ୍ତିତ୍ୱ ସ୍ୱୀକାର କରିବା ସଙ୍ଗେ ସଙ୍ଗେ ତାଙ୍କର ମହିମାଗାନ କରିଛନ୍ତି। ତାଙ୍କ ଭାଷାରେ। ସହସା ପ୍ରଥମ ଉର୍ମି ମହାକାଳ ନୀରେ, ଖେଳିଲା ଅନନ୍ତ ମହା ମହେଶ ଆଦେଶେ। ସହସା ପ୍ରକାଶେ ଜ୍ୟୋତି ଧାରା ତୋ ଶରୀରେ, ଶୁଭ୍ର ମନ୍ଦାକିନୀ ଯଥା ବ୍ୟୋମକେଶ କେଶେ। ପରମାତ୍ମା ପରମେଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ସୃଷ୍ଟିର ପ୍ରଥମ ଆଲୋକର ସ୍ଫୁରଣ ଆକାଶ ବକ୍ଷରେ ଘଟିଲା। ତା'ପରେ ଜଗତ ଓ ଜାଗତିକ ବସ୍ତୁସମୂହ ସୃଷ୍ଟି ହେଲା। ଆକାଶର ମହିମା ପ୍ରକାଶ କରିବାକୁ ଯାଇ କବି ତାଙ୍କୁ ଶିକ୍ଷାଦାତା ଭାବେ ଗ୍ରହଣ କରିଅଛନ୍ତି। ଆକାଶ ମନୁଷ୍ୟକୁ ଦିବ୍ୟ ଶିକ୍ଷା ପ୍ରଦାନ କରେ। ରାତ୍ରି ସମୟରେ ଆକାଶବକ୍ଷକୁ ଦେଖି ଭାବୁକର ପ୍ରାଣରେ ଅପୂର୍ବ ଭାବ ଜାଗ୍ରତ ହୁଏ। ଆକାଶ ନୀରବରେ ଯେଉଁ ଅମୂଲ୍ୟ ସତ୍ୟବାଣୀ ପ୍ରଚାର କରେ, ତାହା ଶ୍ରବଣ କରି ସମଗ୍ର ଜଗତ ସ୍ତବ୍ଧ ହୋଇଥାଏ।
ରାତ୍ରିର ଆକାଶରେ ଚନ୍ଦ୍ରିକାର ପ୍ଲାବନ ଘଟେ। ଚନ୍ଦ୍ରିକାର ସ୍ପର୍ଶରେ ଜଗତର ଅତ୍ୟନ୍ତ କୁତ୍ସିତ ବସ୍ତୁ ସୁନ୍ଦରରେ ପରିଣତ ହୁଏ। ରାତ୍ରିରେ ଆକାଶର ମନଭୁଲାଣିଆ ସୌନ୍ଦର୍ଯ୍ୟ ଦର୍ଶନ କଲେ କଳୁଷିତ ମନରେ ପବିତ୍ର ଭାବ ଜାଗରିତ ହୁଏ। ଆକାଶକୁ ଦେଖି ମନୁଷ୍ୟର ମନରେ କିପରି ଭାବାନ୍ତର ଜାତ ହୁଏ, ତାହା କବି ପ୍ରକାଶ କରିଅଛନ୍ତି କବିଙ୍କ ଭାଷାରେ: ଧନ୍ୟ ଧନ୍ୟରେ ଆକାଶ ଧନ୍ୟ ତୋ ମହିମା, ମହାଭାବ ଉପୁଜଇ ତୋର ଦରଶନେ, ଉଦାର ପ୍ରଶାନ୍ତ ତୋର ଅନନ୍ତ ନୀଳିମା, ସଂସାରର କ୍ଷୁଦ୍ରଭାବ ବିନାଶଇ କ୍ଷଣେ। ଜଗତର ସଂକୀର୍ଣ୍ଣ ସୀମା ମଧ୍ୟରେ ଆବଦ୍ଧ ରହି ମନୁଷ୍ୟ ନିଜକୁ ଅତି ବଡ଼ ମନେକରେ। ଏହା ହିଁ ତା'ର ସଂକୀର୍ଣ୍ଣ ମନୋବୃତ୍ତି। ମାତ୍ର ଆକାଶର ମହାନ ବ୍ୟାପ୍ତି ଓ ଗମ୍ଭୀର ମୂର୍ତ୍ତି ଦେଖି ସେ ତା'ର ସଂକୀର୍ଣ୍ଣତାକୁ ଭୁଲେ, ମହାଭାବରେ ଉଦ୍ବୁଦ୍ଧ ହୁଏ। କବିଙ୍କ ପ୍ରାଣରେ ଆକାଶ ଅପୂର୍ବ ସ୍ପନ୍ଦନ ଖେଳାଇ ଦେଇଅଛି। ସେ ଲେଖିଛନ୍ତି, ମୁହୂର୍ତ୍ତକେ ଘେନୁ ମତେ ରେ ମହାଗଗନ, ପରମାତ୍ମା ପ୍ରାଣସଖା ମହେଶ ଶ୍ରୀପଦେ, ମହାପ୍ରେମାବେଶେ ଅଶ୍ରୁ ବର୍ଷେ ମୋ ନୟନ, ଲଭଇ ମୁଁ ସରଗର ଆନନ୍ଦ ସମ୍ପଦେ। ଆକାଶର ଅନନ୍ତ ବ୍ୟାପ୍ତି ଦେଖି କବି ଯେଉଁ ଭାବାବେଶରେ ମୁଗ୍ଧ ହୁଅନ୍ତି, ସେହି ଭାବାବେଶ ତାଙ୍କୁ ପରମାତ୍ମା ପରମେଶ୍ୱରଙ୍କ ପାଦପଦ୍ମରେ ନେଇ ପହଞ୍ଚାଇ ଦିଏ। କବିଙ୍କର ଚକ୍ଷୁ ଲତକରେ ଭରି ଉଠେ। ଏହି କବି ଏପରି ଭାବାବେଶରେ ମଜ୍ଜିତ ହୁଅନ୍ତି ଯେ ସେ ତହିଁରେ ସ୍ୱର୍ଗୀୟ ଆନନ୍ଦ ଲାଭ କରିଥାନ୍ତି। ଭକ୍ତକବି ମଧୁସୂଦନଙ୍କର ଭକ୍ତିପ୍ରାଣତା ତାଙ୍କର ଯେକୌଣସି କବିତାରୁ ଲକ୍ଷ୍ୟ କରାଯାଇପାରେ। କବି ଜଗତର ପ୍ରତ୍ୟେକ ସ୍ତରରେ ଭଗବତ ସତ୍ତା ଅନୁଭବ କରି ତାହାଦ୍ୱାରା ଜଗତବାସୀଙ୍କୁ ଶିକ୍ଷା ପ୍ରଦାନ କରିଅଛନ୍ତି। ଆକାଶ ପ୍ରତି କବିତାଟି କବିଙ୍କର ଭକ୍ତିପ୍ରାଣର ଉଦାହରଣ ରୂପେ ଏକାନ୍ତ ସମର୍ଥ। ତ ଏଇଠାରେ ସମାପ୍ତ ହୋଇଛି ଆମର ଆକାଶ ପ୍ରୀତି କବିତାର ଲଙ୍ଗ କ୍ୱେଶ୍ଚନ୍। ଏହାପରେ ଏହାର ସର୍ଟ କ୍ୱେଶ୍ଚନ୍ ଏବଂ ନୋଟ୍ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।